ମଶାଣିରେ ବୃଦ୍ଧ ଦମ୍ପତି। ପୁଅ ବୋହୂ ଘରୁ ତଡ଼ିଦେବା ପରେ ମଶାଣିରେ ଆଶ୍ରୟ ନେଲେ। ଝିଅ ଏବଂ ନାତି ନାତୁଣୀଙ୍କ ସହିତ 2 ଦିନ ଧରି ଶବଦାହ ଘରେ ଆଶ୍ରୟ ନେବା ପରେ ଉଦ୍ଧାର କଲେ ବ୍ଲକ ଅଧ୍ୟକ୍ଷ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଲ ଅରିଲୋ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁର ବାବାଜୀ ସେଠୀଙ୍କୁ ପୁଅ ବୋହୂ ଅକଥନୀୟ ନିର୍ଯାତନା ଦେବା ସହିତ ଘରୁ ତଡ଼ି ଦେଇଥିଲେ। ବାବା ନିଜ ପତ୍ନୀ ଏବଂ ସ୍ୱାମୀ ପରିତ୍ୟକ୍ତା ଝିଅ ଓ ନାତି ନାତୁଣୀଙ୍କୁ ନେଇ ମଶାଣିରେ ରହୁଥିଲେ। ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧ ଦମ୍ପତିଙ୍କୁ ସେଠାରୁ ଆଣି ଗାଁରେ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରରେ ଥଇଥାନ କରିଥିଲେ।
ସକାଳୁ ଭୋରୁ ମୁଁ ଖବର ପାଇଲି ଗଣମାଧ୍ୟମର ତରଫରୁ ଯେ ଆମ୍ବେରୀ ଗ୍ରାମ ପଞ୍ଚାୟତରେ ବାବାଚରଣ ସେଠୀ ସେ ଶ୍ମଶାନ ଘରେ ତାଙ୍କ ପରିବାର ଅଛନ୍ତି ବୋଲି ଗତ 2 ଦିନ ହେଲାଣି। ତ ମୁଁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ସକାଳୁ ଭୋର 5ଟାରେ ଯାଇ ପହଞ୍ଚିଲି। ପହଞ୍ଚି ଦେଖିଲା ବେଳକୁ ଏତେ ଦୁଃଖ ତ ଲାଗିଲା, କାରଣ ଘଟଣାଟା ଦୁଃଖଦାୟକ ନିଶ୍ଚିତ ଭାବରେ।
ପୁଅ ବୋହୂ ଉଭୟ ତାଙ୍କୁ ଏ ପ୍ରକାର ନିର୍ଯାତନା ଦେଲେ କି ବୋହୂ ତାଙ୍କର ବି କଣ୍ଟିନ୍ୟୁ କହିଲେ ଯେ କି ନହେଲେ ତ ମର୍ଡ଼ର କରିଦେବି, ମାରିଦେବି, ଏ କରି ସେ କରି। ସେ ଜୀବନ ବଞ୍ଚିବା ପାଇଁ ବାହାରକୁ ଆସିଲେ, ଥାନାକୁ ଗଲେ। ଥାନାବାଲା କହିଲେ ଯେ କି ଯେହେତୁ ଆପଣ ଆମକୁ ଇଏ କରିଛନ୍ତି, ଆମ ପୁଅ ହୁଏତ ଆମ କଥା ଶୁଣୁନି କି କ'ଣ, ଆପଣ କୋର୍ଟର ଆଶ୍ରୟ ନିଅନ୍ତୁ।
ଧରିକିରି ଘୋଷାରିକିରି ମାଇଲେ 10 ଥର 5 ଥର, ତାକୁ ସହିକିରି ରହିଲେ। ଶେଷ ଥର ମାଇଲେ, ମେଡ଼ିକାଲରେ ପଇଲେ, ଆଉ ସହିପାରିନି, ପଳେଇ ଆସିଲି। ଆଉ କ'ଣ କରିବି? ସାଢ଼େ କାହିଁ ମରିବି ପଡ଼ିକିରି, ଏଠି ଶ୍ମଶାନରେ ମରିବି ପଡ଼ିକି, ଆଉ କାହିଁ? ଆମର ତ ଆଶ୍ରୟ ବଳ କେହି ନାହିଁ। ଥାନାକୁ 10 ଥର ଗଲେ, ଥାନାବାଲା ବୁଝିଲେ ନାହିଁ। ଆଉ ମୋତେ ଶେଷ ଥର କହିଲେ ଯା କୋର୍ଟରେ ଲଢ଼ିବୁ। ମୋ କୋର୍ଟରେ ପଇସା ନାହିଁ 5 ଟଙ୍କା ଆମ କତିରେ କୋର୍ଟରେ ଲଢ଼ିବାକୁ। ମୁଁ ଆଶ୍ରୟ ବଳ କିଛି ନାହିଁ ମୋର। ମୁଁ ଯାଉଛି ସେ ଶ୍ମଶାନରେ ପଡ଼ିକିରି ସିଆଡ଼େ ମାଗି ଯାଉଛି ଖାଇକି ଜୀବନ ଯେତେ ଦିନ ରହିବ ରହିବ, ନହେଲେ ନାହିଁ। ଆଉ କ'ଣ କରିବି?